ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିର ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଗୁରୁବାର ଦିନ ଅପରାହ୍ନ 3ଟାରେ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅନନ୍ତବ୍ରତ ଏବଂ ଇନ୍ଦ୍ରପୂଜା ପର୍ବ ପାଳିତ ହୋଇଯାଇଛି। ଦଧିବାମନ ମହାପ୍ରଭୁଙ୍କଠାରେ ପୂଜାର୍ଚ୍ଚନା ହେବା ପରେ ବରୁଣ ପୂଜା ଓ ସଂକଳ୍ପ ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ବେଦପାଠ ପୂର୍ବକ ବାରସ୍କନ୍ଦ ଭାଗବତ ବ୍ରାହ୍ମଣମାନଙ୍କ ଦ୍ୱାରା ପାଠ କରାଯାଇଥିଲା। ପଣ୍ଡିତ ନାରାୟଣ ଦାସ ଓ ରୋହିତ ରଥଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ପରମାନନ୍ଦ ବଂଶଜ ଗୌନ୍ତିଆ ସରୋଜ ସାହୁ କର୍ତ୍ତା କାର୍ଯ୍ୟ ତୁଳାଇଥିଲେ। ଶେଷରେ ରାଧାକୃଷ୍ଣଙ୍କୁ ଘଣ୍ଟ, ଶଙ୍ଖ, ନାଗରା, ହରିବୋଲ, ହୁଳହୁଳି ସହିତ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମନ୍ଦିରର ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ ଏବଂ ଲଳିତ କୁମାର ରଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିରଞ୍ଜନ ରଥ ତଥା ଭଟଲି ବ୍ଲକ ବ୍ରାହ୍ମଣ ସମାଜ ସଦସ୍ୟ, ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡର ସଦସ୍ୟ ଏବଂ ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀର ସଭ୍ୟମାନେ ସହଯୋଗ କରିଥିଲେ।